ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ହରସିଂପୁର ପଞ୍ଚାୟତ ରାଜନୈତିକ ପାଣିପାଗ ବେଶ ସରଗରମ ହୋଇଛି। ଆଜି ବିଜେପିର ସମର୍ଥିତ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜିତାଇବା ଲାଗି ଆଜି ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନ ଉଭା ହୋଇଛନ୍ତି। ଏହି ହରସିଂପୁର ପଞ୍ଚାୟତରେ ବିଜେପି ସଙ୍ଗୀତର ତାଳେ ତାଳେ ଯୁବଗୋଷ୍ଠୀ ମତୁଆଲା ସାଜି ପ୍ରାର୍ଥୀଙ୍କ ବିଜୟର ମୁକୁଟ ପିନ୍ଧିବା ଲାଗି ପ୍ରଚାର ଚଳାଇଛନ୍ତି। ଗାଁ ଗଣ୍ଡାରେ ଖୋଲା ଗାଡ଼ିରେ ପରିକ୍ରମା କରି ଭୋଟରଙ୍କୁ ଆକୃଷ୍ଟ କରିପାରିଛନ୍ତି ଏ ପିଙ୍କି ପ୍ରଧାନ। ତେବେ 2017 ମସିହାରେ ଏହି ନବଗଠିତ ପଞ୍ଚାୟତକୁ ଦଖଲ କରିବା ଲାଗି ବିଜେପି ଆପ୍ରାଣ ଉଦ୍ୟମ କରିଛି।
ସଂଗ୍ରାମ କେଶରୀ ମହାନ୍ତି। ଆଜି ହରସିଂପୁର ପଞ୍ଚାୟତକୁ ଯେଉଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଆମର ଯେଉଁ ଷ୍ଟାର କ୍ୟାମ୍ପେନର ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପିଙ୍କି ପ୍ରଧାନ, ଆମେ ତାଙ୍କୁ ଆଣିଥିଲୁ ଏବଂ ସ୍ୱତଃପ୍ରବୃତ୍ତ ଭାବେ ଆମେ ଆଜି ଲୋକ ହଜାର ହଜାର ଲୋକ ଯେଉଁ ରାଲିରେ ଗଲେ ଏବଂ ଗାଁ ଗଣ୍ଡା ବୁଲିଲୁ ଏବଂ ବିଜେପିର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇଲୁ ଯେ ଭାରତୀୟ ଜନତା ପାର୍ଟିକି ଲୋକ ଏଥର ପ୍ରାର୍ଥୀ ନେଇ ଭୋଟ ଦେବେ, ସ୍ୱତଃପ୍ରବୃତ୍ତ ଭାବେ ଭୋଟ ଦେବେ। ଯେଉଁ ଦୁର୍ନୀତି ହେଇଛି, ଯେଉଁ ବିଜୁ ଜନତା ଦଳ ଯେଉଁ 5 ବର୍ଷର ଯେଉଁ ସରପଞ୍ଚ ଥିଲେ, ଯେଉଁ ଦୁର୍ନୀତି କରିଛନ୍ତି, ତାରି ବିରୋଧରେ ଗୋଟେ ଅସନ୍ତୋଷ ଜାହିର ହେଇଛି। ଆଉ ସେଇ ଅସନ୍ତୋଷ ଯେଉଁ ଆମ ଭୋଟରେ ଆମେ ରୂପାନ୍ତରିତ କରିବୁ। ଆମେ ଭାରତୀୟ ଜନତା ପାର୍ଟି ଦୁଇ ଦୁଇଟି ସିଟ୍ ଏଠି ଦଖଲ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏପଟେ କହିବାକୁ ଗଲେ ବିଜେଡ଼ି ମଧ୍ୟ ପଛରେ ନାହିଁ। କିଛି ଦିନ ତଳେ ଷ୍ଟାର ପ୍ରଚାରକ ଏଲିନା ଦାସ, ବିଧାୟକ ବ୍ୟୋମକେଶ ରାୟ ଉଭୟ ଏହି ପ୍ରଚାର କରି ଭୋଟରଙ୍କ ମନ ଜିଣିଥିଲେ। ତେବେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା କେବଳ ଦେଖିବା ବାକି ରହିଲା। ହରସିଂପୁର ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।